ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଷ୍ଟଡ ଓଡ଼ିଆରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ତ ଆମେ କ୍ଲାସ୍ କଣ୍ଟିନ୍ୟୁ ରଖିଛେ କରେଣ୍ଟ ଆଫେୟାର୍ସର ଏବଂ ଆଗକୁ ମଧ୍ୟ ମୁଁ ମ୍ୟାଥର କ୍ଲାସ୍ କଣ୍ଟିନ୍ୟୁ କରିବି। ଯେହେତୁ ସ୍ପେସିଫିକ୍ ମୋର ଗୋଟେ ଏକ୍ଜାମ୍ ଥିଲା, ମୁଁ ଟିକେ ବ୍ୟସ୍ତ ରହୁଥିଲି, ତ ମ୍ୟାଥର କ୍ଲାସ୍, ରିଜନିଂର କ୍ଲାସ୍ ଆଗକୁ କଣ୍ଟିନ୍ୟୁ କରିବା। ଯେହେତୁ ଆଗକୁ ରେଲୱେ ଏକ୍ଜାମ୍ ଅଛି, OSSC ଅଛି, OSSSC ମଧ୍ୟ RI ଅମିନ ବାହାରିବାର ପୋଷ୍ଟ ଅଛି, ତ ସେଥିପାଇଁ ଆମେ ପ୍ରିପାରେସନ୍ ଜୋରସୋର କରିବା। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଏବେ ମଧ୍ୟ ଆପଣ ଯେଉଁମାନେ OSTT OTET ପାଇଁ ପ୍ରିପେୟାର ହେଉଛନ୍ତି, ବୋଧେ ଆସନ୍ତା କମ୍ପଲସରି ଡିସେମ୍ବର ଲାଷ୍ଟ ନହେଲେ ଜାନୁଆରୀ ମାସରେ OTET OSTT ପାଇଁ ନୋଟିଫିକେସନ୍ ଆଉଟ୍ ହେବାର ଅଛି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ଉପରେ, ଯେ କି କେଉଁଠି ରହିଛି। ରିକ୍ରୁଟମେଣ୍ଟ ନୋଟିସ୍ ସାଧାରଣତଃ ରହିଛି IIT Bhubaneswar. ତ IIT ଭୁବନେଶ୍ୱରରୁ ସ୍ପେସିଫିକ୍ କହିବାକୁ ଗଲେ ପୋଷ୍ଟ ରହିଛି, ଯେଉଁ ଟିଚିଂ, ନନ୍ ଟିଚିଂ ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି। ଟିଚିଂ ପୋଷ୍ଟ ନାହିଁ, ସବୁ ଯାଇ ନନ୍ ଟିଚିଂ ପୋଷ୍ଟ ରହିଛି। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ 16/12/2020ର। ତ କ'ଣ ରହିଛି? IIT Bhubaneswar is an institute national importance declared such under Institute of Technology Act 1961 to provide for education and research in various branches of engineering, technology, science and arts. ତ ଦେଖନ୍ତୁ କ'ଣ ମାଗିଛି। ତ institute invite online application for eligible Indian national for the following regular and contractual non-teaching posts on direct recruitment, deputation ବେସିସ୍ରେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଅଛି। ଫାର୍ଷ୍ଟ ଅଛି ପ୍ରିନ୍ସିପାଲ ନେଟୱାର୍କ ଇଞ୍ଜିନିୟର, ଯେଉଁଟାକି କେବଳ ଡେପୁଟେସନ୍ ବେସିସ୍ରେ ହେଇପାରିବ। ଜେନେରାଲର ଗୋଟେ ପୋଷ୍ଟ ଅଛି, ଏଜ୍ ଲିମିଟ୍ ରଖିଛି 56। ଆଉ ଦେଖନ୍ତୁ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରର ଅଛି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି, ନେଟୱାର୍କ ଆଡ଼ମିନିଷ୍ଟ୍ରେଟର ଅଛି, ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ଅଛି, ପ୍ରୋଗ୍ରାମର ଅଛି, ସ୍ପୋର୍ଟସ୍ ଅଫିସର ଅଛି, ପ୍ରାଇଭେଟ୍ ସେକ୍ରେଟାରୀ ଅଛି। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ରହିଛି ସାଙ୍ଗ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଆମେ ଦେଖିବା ୟାର ଲାଷ୍ଟ ଡେଟ୍ କେବେ ଅଛି, କ'ଣ ମାଗିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, କିଭଳି ଆପ୍ଲାଏ କରିବାକୁ ପଡ଼ିବ, କ'ଣ ରହିଛି ଏକ୍ଜାମ୍ ପାଟର୍ନ ପରେ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ତ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି, ତ ଯେଉଁଟାକି for a period 2 years। ଆଉ ଗୋଟେ ରେଗୁଲାର ପୋଜିସନ୍ ମଧ୍ୟ ଅଛି, ରେଗୁଲାର ପୋଷ୍ଟ ମଧ୍ୟ, programmer, sports officer, private secretary, system manager, ଏଇଭଳି ଭାବରେ 16ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ଡିଟେଲ୍ କହୁଛି, ଦେଖି ନିଅନ୍ତୁ। ଏଲିଜିବିଲିଟି କେଉଁଥିରେ କ'ଣ ମାଗିଛି? ପ୍ରିନ୍ସିପାଲରେ ମାଗିଛି, ଜେନେରାଲି ପ୍ରିନ୍ସିପାଲ ନେଟୱାର୍କ ଇଞ୍ଜିନିୟର ମାଗିଛି BTech or BE in computer science and engineering, electronic engineering or electrical engineering or equivalent, all the first class equivalent all degree examination with at least 11 years of working experience in the following area. ଯେହେତୁ ଏଇଟା ସ୍ପେସିଫିକ୍ କହିବାକୁ ଗଲେ ଡେପୁଟେସନ୍ ବେସିସ୍ରେ ଅଛି, ତେଣୁ ୟାର ମାନେ ଏଜ୍ ଲିମିଟ୍ 56 ରଖିଛି, ତା ସହିତ 11 ଇୟର୍ ଏକ୍ସପିରିଏନ୍ସ ମାଗିଛି। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଅଲଗା ଗୁଡ଼ାକ ଆପଣଙ୍କ ପାଖରେ ଥାଇପାରେ, ତ କ୍ୱାଲିଫିକେସନ୍ ଆପଣ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ, ଯେଉଁଟା master degree with at least 55% mark or its equivalent grade with 5 year of experience level 6 or 3 year experience level 7। ତ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ମଧ୍ୟ ସ୍ପେସିଫିକ୍ ଏକ୍ସପିରିଏନ୍ସ ମାଗିଛି। ତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ମାଗିଛି। ଦେଖନ୍ତୁ, bachelor degree in civil engineering its equivalent 6 year experience ମାଗିଛି। ତ ଲେଭେଲ୍ ପେ ସ୍କେଲ୍ ମଧ୍ୟ 56,100 to 1,77,500, ଏଇଭଳି ଭାବରେ ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଆପଣ ସାଇଟ୍ ସର୍ଚ୍ଚ କରିକି, IIT Bhubaneswar side search କରି ମଧ୍ୟ ଡିଟେଲ୍ସ ଦେଖିପାରିବେ। ତାପରେ ଆପଣ ପୁରା ଡିଟେଲ୍ ପାଇବା ପାଇଁ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିଦେବେ, ଡାଉନଲୋଡ଼୍ କରିକି ତାର ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ରହିଛି। ଡେଡ଼ଲାଇନ୍ ମୁଁ ଆପଣଙ୍କୁ ଦେଇଦେଉଛି, 16 ଡିସେମ୍ବର 2020, 16 ଡିସେମ୍ବର 2020 ବା 16 ଡିସେମ୍ବର 2020ରୁ ଲାଷ୍ଟ ଡେଟ୍ ଅଛି 15th January 2021। ତ ହାର୍ଡ଼ କପି ମଧ୍ୟ ପଠାଇବାକୁ ପଡ଼ିବ। Last date for receipt hard copy of applicants 29 January 2021 up to 5:30। ତ କମ୍ପଲସରି ଆପଣ hard copy print out copy କରି, online application print out copy କରିବେ, ତାକୁ ସ୍ପିଡ଼ି ପୋଷ୍ଟ ବା କୋରିଅରରେ ପୋଷ୍ଟ କରିବେ। କମ୍ପଲସରି ଯେଉଁ ଆଡ୍ରେସ୍ ଥିବ, ସେ ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ। ତା ସହିତ applicants required to pay non refund application fee ଗୋଟେ ₹500 ଦେବେ, ଯେଉଁଟାକି online or enclose receipt the hard copy application form ସହିତ ଆଟାଚ୍ କରିବେ।
ଆଉ ଉପରେ କମ୍ପଲସରି ଏନଭଲପ୍ ଉପରେ ଲେଖିବେ application for the post of regular, deputation or contractual post mention କରିବେ। ତ କମ୍ପଲସରି ଏଗୁଡ଼ାକୁ ପୋଷ୍ଟ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଯାହା ବି ଅଫିସ୍ ମାନେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ତା ସହିତ ମ୍ୟାଥ୍, ରିଜନିଂ, ଜିକେର କ୍ଲାସ୍ ମଧ୍ୟ କଣ୍ଟିନ୍ୟୁ ରଖୁଛି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏଇଭଳି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। Thanks.